ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗାଁକୁ ନାହିଁ ଗମନାଗମନ ପାଇଁ ରାସ୍ତାର ସୁବିଧା। ସରକାର ରୀତିମତ ବିକାଶର ଡିଣ୍ଡିମ ପିଟୁଛନ୍ତି। ଆଦିବାସୀଙ୍କ ବିକାଶର ନାରା ଦିଆଯାଉଛି, କିନ୍ତୁ ଆଜି ମଧ୍ୟ ଆଦିବାସୀ ଜୀବନ ଜୀବିକା ପାଇଁ ପାଦଚଲା ରାସ୍ତାରେ କିଲୋମିଟର କିଲୋମିଟର ରାସ୍ତା ପାର ହେଉଛି ଆଦିବାସୀ ପିଲା।
ଇଲେକ୍ସନ୍ ସମୟରେ ଆଜ୍ଞା ଯେନ୍ ଭଳିଆ ନେତାମାନେ ଆସୁଛନ୍, ହାତୀ ଦେମୁ, ଛତି ଦେମୁ, ତମକେ ଘର ଦେମୁ, ଦୁଆର ଦେମୁ, ରାସ୍ତା ଦେମୁ, ଘାଟ ଦେମୁ ବୋଲିକରି ଆଜ୍ଞା ଅନେକ ପ୍ରକାର କଥା କହି, ଅନେକ ପ୍ରକାର ମିଠା ମିଠା ଭାଷଣ ମାରିକରି ଆଜ୍ଞା ଆମକେ ଠକି ବଣି କରି ନଉଛନ୍। ଭୋଟ ସରିଲା ବେଲେ ଆଜ୍ଞା କେନ୍ ଆଡ଼େ କିଏ ଅଛେ ତାର କଥା ନାଇଁ ପାଇବାର୍। ରାସ୍ତାଘାଟର ଟୋଟାଲ ନାଇଁ ଥିବା ଯୋଗୁରୁ ଆଜ୍ଞା କୌଣସି ଜାଗାରେ ଯାଇ ନାଇଁ ହେବାର୍, ବଜାର ପାତି ବି ଯାଇ ନାଇଁ ହେବାର୍ ଆଜ୍ଞା, ପିଲା ଛୁଆ ସ୍କୁଲକୁ ବି ଯାଇ ନାଇଁ ହେବାର୍। ତେଣୁ ହସ୍ପିଟାଲ କହିଲେ ତ ସାର୍ କହିଲେ ନାଇଁ ସରେ। ଯେତେବେଲେ କି ଆମେ ହସ୍ପିଟାଲକେ ନେଲା ବେଲକେ ଗର୍ଭବତୀ ପେସେଣ୍ଟ ହେଉ କିମ୍ବା ଜ୍ୱର ମୁଣ୍ଡର ପେସେଣ୍ଟ ହେଉ, ଆମେ ନେଉଥିମୁ ଅଧା ଦୂରକେ, ବହୁତ ପରିଶ୍ରମରେ କୋର୍ଟରେ ବୋହି କରି ବି ନେଉଛୁ ଆଜ୍ଞା। ତେଣୁ ଆମ୍ବୁଲାନ୍ସ ଅଧା ଦୂରକେ ପହଞ୍ଚିছে ଆଜ୍ଞା। ଆମ୍ବୁଲାନ୍ସ ପହଞ୍ଚିଲେ ଆମ୍ବୁଲାନ୍ସରେ ନେଇକରି ଯାଉଛି। ତେଣୁ ଆଜ୍ଞା ଅଧା ଦୂରରେ ବି କେତେବେଲେ ଦୁଃଖର ବିଷୟରେ ତ କହି ନାହିଁ ହେ ଜ୍ୱର ମୁଣ୍ଡର ବିଷୟ, ଇ ପରିସ୍ଥିତିରେ ଆମେ ରହୁଛୁ।
ପାଠ ପଢ଼ିବାକୁ ଯାଇ ଫେରିଲା ବେଳେ ଭରା ନଈକୂଳରେ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏବେ ବି ଗର୍ଭବତୀ ଏବଂ ସଙ୍କଟାପନ୍ନ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନିଆଯାଉଛି। ଏ କେଉଁ ଦୁର୍ଗମ ବ୍ଲକର ଘଟଣା ନୁହେଁ। ଖୋଦ୍ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତଥା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଦୁର୍ଗମ ଗାଁ କୁଟେନ ପଦରର ଚିତ୍ର। 24 ବର୍ଷରେ ଥିବା ବିଜେଡି ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇନଥିବା ବେଳେ ବର୍ତ୍ତମାନ ମୋହନ ମାଝୀ ଭଳି ଜଣେ ଆଦିବାସୀ ନେତାଙ୍କ ନେତୃତ୍ୱାଧୀନ ସରକାର ଏହି ଗାଁର ବିକାଶ କରିବେ ବୋଲି ଆଦିବାସୀମାନେ ଆଶା ବାନ୍ଧି ବସିଛନ୍ତି। ଏହି ଦୁର୍ଗମ ଗାଁ କୁଟେନ ପଦର ପାଇଁ ନାହିଁ ରାସ୍ତା। ପାଦଚଲା ରାସ୍ତାରେ ପାରି ହୋଇଥାନ୍ତି ଗାଁ ଲୋକେ। ସେହିଭଳି ନିକଟରେ ଥିବା ନଦୀରେ ପୋଲ ବ୍ୟବସ୍ଥା ନାହିଁ। ବିଦ୍ୟାଳୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ସେବା ସାତ ସପନ। ରାସ୍ତା ଅଭାବ ଯୋଗୁଁ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୋହା ହୋଇ ଡାଳଗୁମା ପର୍ଯ୍ୟନ୍ତ ନିଆଯାଇଥାଏ। ତେଣୁ ଏହି ଗାଁ ପାଇଁ ରାସ୍ତା ଓ ନଦୀରେ ପୋଲ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଦେଖନ୍ ଆଜ୍ଞା, ଆମର ରାସ୍ତା ଯେତେ ଦୁଃଖରେ ଆମେ ଅଛୁ। କିଛି ଛୁଆ ପିଲାମାନେ ଗଲାବେଲେ ନାଇକେଁ ନାଲ ଡେଗି କରି ଯାଉଛନ୍। ଯେତେବେଲେ ନାଇକେଁ ସେ ଆସିଲା ପରେ ବର୍ଷା ହେଇଯାଉଛେ। ବର୍ଷା ହେଲା ପରେ ନାଇକେଁ ଆମେ ସେ କଣି ନାଲ କଣି ଜଗିଥିସୁଁ। ସେ ଛୁଆମାନେ ଇ ସ୍କୁଲ ଯେନ୍ ଆଡ଼େ ଅଛି ସେ ଆଡ଼େ ଜଗିଥିସନ୍। ତାପରେ ନାଇକେଁ ସେଟା ପାଣି କମଲା ପରେ ଏକା ଆମେ ଛୁଆ ପିଲା ଆଣି ଯାଉଛୁ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।